ନମସ୍କାର, ସାନଭି ଫ୍ୟାମିଲି ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ରଜର ପୋଡ଼ପିଠା। ସେଥିପାଇଁ ଏଠି ମୁଁ 2 ମାଣ ଚାଉଳର ଚୁନା, ଗୋଟେ ନଡ଼ିଆ, ଗୋଟେ ମାଣ ଗୁଡ଼, କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ତେଜପତ୍ର ନେଇଯାଇଛି। ଏବେ ଆମେ ଇଣ୍ଡକ୍ସନରେ ଗୋଟେ କଂସା ପାଣି ଦେଇ ତାକୁ ଗରମ କରିନେବା। ରଖିଥିବା ଗୁଡ଼ରେ ଅଧ କଂସାଏ ପାଣି ମିଶାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ ଆମେ ରଖିଥିବା ଚୁନାକୁ ସେଥିରେ ଦେଇ ଭଲ ଭାବରେ ଗୋଳେଇ ନେବା। ତାହେଲେ ଦେଖିବେ ଯେମିତି ଚୁନାରେ କୌଣସି ଗୋଟାଳିଆ ଅଂଶ ରହିନଯାଏ। ତାହେଲେ ଏଇ ଭିତରେ ଆମର ଇଣ୍ଡକ୍ସନରେ ବସାଇଥିବା ପାଣି ମଧ୍ୟ ଗରମ ହୋଇଗଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ରଖିଥିବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ସେଥିରେ ଦେଇଦେବା। ସେଥିରେ କିଛି ତେଜପତ୍ର ପକାଇ ନେବା। କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଏବେ ଆମେ ଗୁଡ଼ ଆଉ ଚୁନାର ମିଶ୍ରଣକୁ ସେଥିରେ ଧୀରେ ଧୀରେ ଢାଳିବା। ଆଉ ଢାଳିଲା ବେଳେ ଆମେ ଏଇଭଳି ଭାବରେ ତାକୁ ଭଲ ଭାବରେ ଘାଣ୍ଟୁଥିବା, ଯେମିତିକି ସେଇଟା କିଛି ତଳେ ଲାଗିନଯାଏ। ତାହେଲେ ମୁଁ ଏଠି ସବୁ ଗୁଡ଼ ଆଉ ଚୁନାର ମିଶ୍ରଣକୁ ଢାଳି ସାରିଛି। ଏବେ ଆମେ ସେଥିରେ କିଛି କାଜୁ ପକାଇ ନେବା ଆଉ ତାକୁ ଏଇଭଳି ଭାବରେ 20ରୁ 25 ମିନିଟ୍ ଯାକେ ଭଲ ଭାବରେ ଜନ୍ତିବା। ତାହେଲେ ଏଠି ଆମର ଜନ୍ତିବାର ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି ଆଉ ଆମର ଯନ୍ତଣୀ ବି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନରେ ଗୋଟେ ପ୍ରେସର ବସାଇ ନେବା ଆଉ ସେଥିରେ କିଛି କଦଳୀ ପତ୍ର ଦେଇଦେବା। କଦଳୀ ପତ୍ରରେ 2 ଚାମଚ ଘିଅ ଲଗାଇଦେବା, ଫଳରେ ଆମର ପିଠାରେ ଟିକେ ଆରାମସେ କଦଳୀ ପତ୍ରରୁ ଛାଡ଼ିଯିବ। ଏବେ ଆମେ ରଖିଥିବା ଯନ୍ତଣୀକୁ ପ୍ରେସରରେ ଦେଇଦେବା। ପ୍ରେସରରେ ସବୁ ଯନ୍ତଣୀ ଦେଇସାରିବା ପରେ ପାଣି ହାତ ହୋଇ ଆମେ ଟିକେ ଯନ୍ତଣୀକୁ ପ୍ରେସ୍ କରିନେବା, ଫଳରେ ସେ ଆରାମସେ କୁକରରେ ସେଟ୍ ହେଇଯିବ। ଏବେ ତା ଉପରେ ଆମେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ତାହେଲେ ଗୁଆ ଘିଅ, ମୁଁ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅ ଦେବା ଦ୍ୱାରା ଆମର ଫ୍ଲେଭର୍ ମଧ୍ୟ ପୁରା ଭଲ ଆସିବ। ଏବେ ଆମେ ପ୍ରେସରର ଢାଙ୍କୁଣୀ ଦେଇ ସେଥିରୁ ହ୍ୱିସିଲ୍ଟି କାଢ଼ି ନେବା। ଆଉ ପିଠା ସିଝିବା ବେଳେ ଆମକୁ ଇଣ୍ଡକ୍ସନର ଟେମ୍ପରେଚରକୁ ଲୋରେ ରଖିବାକୁ ପଡ଼ିବ। ତାହେଲେ ଲୋ ଟେମ୍ପରେଚରରେ ପାଖାପାଖି ପିଠା ସିଝିବାକୁ ଆମକୁ 45 ମିନିଟ୍ ସମୟ ଲାଗିବ। ତାହେଲେ ଏଠି ଆମର ପିଠା ବସାଇବାର ପାଖାପାଖି 45 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନର ସୁଇଚ୍ ଅଫ୍ କରିନେବା ଆଉ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାହେଲେ ଏବେ ଦେଖନ୍ତୁ, ଆମର ପିଠାଟି କେଡ଼େ ସୁନ୍ଦର ହେଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ପୋଡ଼ ପିଠା। ଆପଣ ଏଇଭଳି ଥରେ ପୋଡ଼ ପିଠା ରଜରେ ନିଶ୍ଚିନ୍ତ ବନାନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ପୋଡ଼ ପିଠା କେମିତି ଲାଗିଲା। ରହୁଛି, ବାଏ, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।